ବର୍ତ୍ତମାନ ଗାଇଜ, ଆମେ କୁଆଡେ ଯାଉଛନ୍ତି?
ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି।
ହଉ।
ଆମେ ବି ଭଦ୍ରକର ଜନତାକୁ ଧନ୍ୟବାଦ ଜଣାଉଛୁ।
ଯାହା ହଉ।
ଧନ୍ୟବାଦ।
ୟାକୁ ଯଦି ଧରି ପକେଇବୁ 500 ଟଙ୍କା ଦେବି।
ହଁ?
ଟୋଲ ଏବେ ପାର କରିନା ଆମେ ବାହାରିଲୁ କୁଆଡେ? ଯାଜପୁର ଆଡେ।
ଯାଜପୁର।
ଯାଜପୁର ଆଡେ ଆମେ ବାହାରିଲୁ।
ଚଣ୍ଡିଖୋଲ, ଚଣ୍ଡିଖୋଲ।
ଚଣ୍ଡିଖୋଲ ଯିବା, ଚଣ୍ଡିଖୋଲ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. ତ ଆକ୍ଚୁଆଲି ଆପଣମାନେ ଦେଖିଲେ କି କାଲିକି ଆମେ କେତେ ରାତିରେ ପୁରାପୁରି ଆସିଲୁ, 1:30 ସେତେବେଳେ ଆସିକିନା ପହଞ୍ଚିଲୁ। ତାପରେ ଫ୍ରେଶ୍ ହେଇକିନା ଟିକେ ରେଷ୍ଟ ନେଲୁ। ଆଜି ପୁଣି ଟିକେ ଲେଟ୍ରେ ଉଠିଲୁ, ମାନେ 9ଟା ପାଖାପାଖି ଉଠିଲୁ। ଏବେ ଆମେ ଭଦ୍ରକ ପୁରା ମାର୍କେଟ ଉପରେ ଅଛୁ, ପୁରା ଟାଉନ ଉପରେ ଅଛୁ। ଏବେ ଯାଉଛୁ ଟିକେ ଖାଇଦେବୁ। ଖାଇଲା ପରେ ଆମର ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି ଆମେ କୋଉଠିକି ଯିବୁ ନା ଘରକୁ ଯିବୁ। କ'ଣ?
ଚାଲ।
କ'ଣ କହୁଛ?
ଖାଇବାକୁ ଖାଇଲେ ପେଟରେ ଦାନା ପଇଲେ ତାପରେ ଇଏ କରିବା।
ବୁଦ୍ଧି ଆଇବ। ବୁଦ୍ଧି ଆଇବ।
ମୁଣ୍ଡକୁ ବୁଦ୍ଧି ଆଇବ। ଆଉ ଚାଲ, ଭୋକ ଲାଗିଲା।
ଚାଲ ଚାଲ ଚାଲ, ଖାଇଦବା ଆଗ କଣ ଟିକେ।
ଚାଲ ଆଗ ଯିବା ଖାଇଦବା, ତାପରେ ସେଠୁ ମୁଁ ଆପଣମାନଙ୍କୁ ଜଣାଉଛି ଆଜି କୋଉଠିକି ଯାଉଛୁ, କ'ଣ କରୁଛୁ। କାରଣ ଆମକୁ ଆଜି ପୁଣି ବେଳା ଭିତରେ ସନ୍ଧ୍ୟା ଭିତରେ ଆମକୁ ଉପରବୁଳି ଭିତରେ ଘରେ ପହଞ୍ଚିବାର ଅଛି।
ସନ୍ଧ୍ୟା ଭିତରେ।
ତ ହଁ, କାରଣ ସେଇଟା ବି ବହୁତ ବଡ଼ କାମ ଅଛି, ସେଥିପାଇଁ।
ଘରେ ପୁଣି କାମ ଅଛି। ଚାଲ ଚାଲ।
ଧର ଏଇଟା।
ଗାଇଜ୍, ବର୍ତ୍ତମାନ ଚାଲନ୍ତୁ ଯିବା ଖାଇଦବା, ପୁରା ମାର୍କେଟ ଉପରେ ଅଛୁ।
ଏବେ ୟାର ଆସିଗଲା ବରାକୁ ବ୍ରେଡ ଚପ୍।
ଯାହା ହଉ, ମିଳିଗଲା, 11ଟା ବାଜିଲାଣି।
ହଁ ପା।
ଡିଫରେଣ୍ଟ ଷ୍ଟାଇଲରେ।
Different style.
ଆଳୁ ଚପ୍ ମତେ କଣ ଦେଲା ଯେ?
ବରା କାଇଁ ତାକୁ ଦେଲେ?
ଆଳୁ ଚପ୍ ଦେଇଦେଲ।
ନାଇଁ, ଆଳୁ
ବରା କହିଥିଲି।
ୟା କରିବି ଆସିଲା ଭାରି। ନାଇଁ, ଆମର କିଛି ନାହିଁ। ଚାଲ, ଆମେ ଯାଉଛୁ ଆଗକୁ ଦହିବରା ଖାଇ। ଚାଲ, ତମେ ଖାଇଦିଅ। ଚାଲ,
ଆମର ଆସିଲା ଭାରି ଦହିବରା।
ଚାଲ ଖାଇଦେବା ଆଗ ଦହିବରା, ଭୋକ ତ ପ୍ରବଳ।
ଗାଇଜ୍, ସେ ଦହିବରା ଖାଇଲେ ପୁଣି ଉପମା ଖାଇଲେ।
ଏବେ ଆପଣ ଦେଖିଲେ ତ ମୁଁ ଦହିବରା ଖାଇଲି ନା ପୁଣି ଉପମା ଖାଇଲି।
କଣ ଅସୁବିଧା କିଛି ନାହିଁ, ଖାଇବା ଆଗ ଜରୁରୀ ନା, ପେଟ ଫୁଲ ହବା ଦରକାର।
ଯେପର୍ଯ୍ୟନ୍ତ ପେଟ ନ ଫୁଲ ହେଇଛି, ଯେପର୍ଯ୍ୟନ୍ତ ପେଟ ଫୁଲ ନ ହେଇଛି ଏପର୍ଯ୍ୟନ୍ତ ଖାଇବା ଦରକାର।
ନିହାତି। ଆମେ ଆସିଗଲୁ ପୁଣି ଲେମ୍ବୁ ପାଣି।
ପାଣି ପିଇବା ପାଇଁ।
ଖାଇଦେଲେ ପୁଣି ହଜମ କରିବା ପାଇଁ ଦରକାର ନା, ତ ଲେମ୍ବୁ ପାଣି ଟିକେ ପିଇଦେବା, ସେଠୁ ବାହାରିବା ନା।
ତାପରେ କୋଉଠିକି ବାହାରିବୁ ଡିସାଇଡ୍ ହେଇନି।
ୟା ପରେ ସେଠୁ ଡିସାଇଡ୍ କରିବୁ ଏଇନା। ଆଉ ହଉ ଆସିଗଲା। ତମେ କଣ ପିଇ ଦଉଛ? 1 2 3 start, cheers. ବର୍ଷାଦିକର ଚା ବି ମିଳିଗଲା ଫାଇନାଲି। ବର୍ଷାଦିକର ଚା ମିଳିଗଲା, ଚା ପିଇକି ଏଠୁ ବାହାରିବା ଆଉ।
ଭାବୁଥିଲି ମିଳିବନି।
ମିଳିଗଲା ଆଟଲି। ତ ବର୍ତ୍ତମାନ ଗାଇଜ, ଆମେ କୁଆଡେ ଯାଉଛନ୍ତି?
ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି।
ହଉ ଚାଲନ୍ତୁ।
ଫେମସ ଜାଗା ଭଦ୍ରକର।
କୁଆଡେ କୋଉ ଜଙ୍ଗଲ ଭିତରେ ଆମକୁ ପୁରେଇଲାଣି, ମୁଣ୍ଡ ଖରାପ ହବ। ପୁରା ଗାଁ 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 ଭିତରେ ଆମେ ଯାଉଛୁ ନା।
ଗୁଗୁଲ ପୁରେଇଛି ଆମକୁ ଇଆଡେ।
Google Google.
ତମେ ମାଉସୀ ଆଉ ହବନି, ସବୁବେଳେ ଭୁଲ ଟୁଲୁ ବାତ ବତ।
ପୁରା ସିଧା ରାସ୍ତା ଥାଉ ଥାଉ ବଙ୍କା।
ରାସ୍ତା ଥାଉ ଥାଉ ସବୁବେଳେ କାହା ଘର ଭିତରେ ୟାକୁ କହିବା ପାଇଁ ଇଚ୍ଛା ହଉଛି ଆଉ। ନୋ ମାଉସୀ?
କଣ କହିବି ତମକୁ, ମଉସା ମତେ କିଛି ଦଉନାହାନ୍ତି ମାଡ଼ ଫାଡ଼।
ଆକ୍ଚୁଆଲି ଆମେ ମାନେ ଏବେ କୋଉ ମନ୍ଦିର ଟିକେ ଆସିକିନା ପହଞ୍ଚିଛୁ, ଆପଣମାନେ ତ ଦେଖିକିନା ଜାଣିପାରୁଥିବେ। ଆମେ ଭଦ୍ରକର ଫେମସ୍ ମନ୍ଦିର ମା ଭଦ୍ରକାଳୀଙ୍କ ମନ୍ଦିରରେ ଆସିକିନା ପହଞ୍ଚିଛୁ ଏବେ।
ଜୟ ମା ଭଦ୍ରକାଳୀ।
ହଁ, ଆକ୍ଚୁଆଲି
ଯିବା ଏଇଠିକି ଦର୍ଶନ ଟିକେ କରିଦେବା।
ଆମେ ଯିବୁନି, ଆମେ ନନା ସିକୁ ମୁଇକିନା ତିନି ଜଣ ଯାକ ଯିବୁନି, ଖାଲି ଇଏ ଯିବେ ଆମର ବାବୁ ଜଣକ।
କଣ ପାଇଁ ନା ତମେ ଆଇଁଷ ଖାଇଛ ନା?
ହଁ, ଆଇଁଷ ନାହିଁ, ଅସୁବିଧା କିଛି ଅଛି।
ତ ଆକ୍ଚୁଆଲି ଆମେ ତିନି ଜଣ ଯାକ ଯିବୁନି, ଇଏ ଖାଲି ଏକୁଟିଆ ଯିବେ ମନ୍ଦିର, ଯାଇକିନା ଦର୍ଶନ କରିଦେଇକିନା।
ଯେହେତୁ ଆମେ ଭଦ୍ରକ ଆସିଛୁ ଗୋଟେ ମନ୍ଦିର ଗୋଟେ ପାଖରେ।
ଭାବିଲୁ କି ମା ଭଦ୍ରକାଳୀଙ୍କ ମନ୍ଦିର ସବୁଠୁ ଫେମସ୍ ମନ୍ଦିର, ତ ଆସିଛୁ ଏଇ ବାଟରେ ତ ଘରକୁ ଯିବୁ। ଆମେ ଜାଣିଥିଲୁ ମାନେ ଏତେ ଗାଁ ଗାଁ ରୋଡରେ ମାନେ କେତେ କିଲୋମିଟର, 10 କିଲୋମିଟର ଭିତରକୁ ବୋଲି। ତ ଦେଖିକିନା ଯଦି ଆସିବେ କେତେବେଳେ ଦେଖିକିନା ଆସିବେ। ଇଏ ହଉଛି ମାଙ୍କ ମନ୍ଦିର।
ସିନେମାଟିକ୍ ଚେକ୍ କର।
କନଷ୍ଟ୍ରକ୍ସନ ଚାଲିଛି।
ସିନେମାଟିକ୍ ଚେକ୍ କରନ୍ତୁ।
ତ ଏଠି ବୋଧେ କନଷ୍ଟ୍ରକ୍ସନ ଚାଲିଛି, ଆପଣମାନେ ଦେଖନ୍ତୁ ଯାଇକି, ସେ ଯିବେ ଭିତରକୁ, ସିନେମାଟିକ୍ ଟିକେ ଚେକ୍ କରନ୍ତୁ।
ଏଇଟା ହୋମ ହେଉଛି, କ'ଣ ପାଇଁ ନା ପଛ ଗୋଟେ ଜଣଙ୍କର ବାହାଘର ଅଛି, ବାହାଘର ଅଛି ତ ତାଙ୍କର ଏଇଟା ହୋମ ହେଉଛି। ଆଉ ମାଆଙ୍କ ମନ୍ଦିରଟା ଟିକେ ଦେଖିଦିଅନ୍ତୁ। ଭିତରଟା ଦେଖାଉନି, ଖାଲି ବାହାରଟା ଖାଲି ଦେଖାଉଛି। ମାନେ ଭିତରକୁ ପରମିସନ୍ ଅଛି କି ନାହିଁ, କାହାର କେମିତିଆ ରୁଲ୍ ଅଛି, କ'ଣ ଅଛି, ସେଟା ଦେଖିବା ବି କଥା ନୁହେଁ। ତ ବାହାରଟା କନଷ୍ଟ୍ରକ୍ସନ୍ ଚାଲିଛି ଏଗୁଡ଼ା ଭିତରେ। ଦର୍ଶନ କରିନା ବହୁତ ଭଲସେ ଆସିଲି ଭାରି। ଆପଣ ଟିକେ ଦର୍ଶନ କରିଦିଅନ୍ତୁ, ଆପଣ ଆସିଲେ କେବେ ଦର୍ଶନ କରିପାରିବେ। ବହୁତ ଶାନ୍ତି ଅଛି ପ୍ଲେସ୍, ମାନେ ଭଲ ଲାଗୁଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି, କୁଲ କୁଲ ଲାଗୁଛି। ମାନେ ଆସିଲା ପରେ ମାନେ ଫ୍ରେଶ୍ ଲାଗୁଛି, ମାନେ କେମିତିଆ କହିବି ଆଉ ମୁଁ କହିପାରୁନି।
ଆଜି ମାଆଙ୍କ ମନ୍ଦିର ଟିକେ ଆସିଥିଲୁ। ଇଏ ଖାଲି ଗଲେ ଯେ ଦର୍ଶନ କରିଦେଇକିନା ଆସିଲେ, କିନ୍ତୁ ମୁଁ ଗୋଟେ ଜିନିଷ ଦେଖିଲି କି ଇଏ ପୁରାପୁରି ଗାଁ, ଦୁଇ ସାଇଡ୍ରେ ପୁରାପୁରି ଗାଁ ଅଛି। ଆମେ ତ ପୁରାପୁରି ଏମିତି ମାନେ ଗାଁଟାରେ ଗଳି ଗଳିକିନା ଆସିଛୁ, ଆଉ ପୁରାପୁରି ଦୁଇ ସାଇଡ୍ରେ ବି ଘର ପୁରା, ଏଇଟା ଗାଁଟା ସାଇଡ୍ରେ ଘର ପୁରା ଲାଗି ଲାଗି ଅଛି ମାଆଙ୍କ ମନ୍ଦିର ଠିକି।
ଘର ପୁରା ଦେଖନ୍ତୁ ଲାଗି
ତ ଘର ପୁରାପୁରି ଲାଗିକିନା ଅଛି। ମା ଏଇଠି ଏବେ ପ୍ରତିଷ୍ଠା ମାଆଙ୍କୁ ବୋଧେ କରାହେଇଛି, ତ ମା ଏଇଠି ରହିଛନ୍ତି। ଆଉ ଏଇଟା କିଛି କନଷ୍ଟ୍ରକ୍ସନ କାମ ହଁ, ଭିତର ବି ଚାଲିଛି, ଏ ବାହାରରା ବି ସବୁ ଚାଲିଛି।
ଭିତର ବି ଚାଲିଛି ଦେଖନ୍ତୁ।
ଆଉ ସେଇପଟେ ଗୋଟେ ପୋଖରୀ ଭଳି କଣ ଗୋଟେ ହଉଛି। ଏଇଟା ଏମିତି ଟିକେ ମାନେ ଏବେ ସବୁ ବୋଧେ କନଷ୍ଟ୍ରକ୍ସନ କାମ ଚାଲିଛି। କଣ କଣ ଚାଲିଛି ଏଠି କେହି ମାନେ ଏମିତି ନାହାନ୍ତି ମାନେ ପଚାରିବା ପାଇଁ। ବାସ୍ ଖାଲି ବାହାଘର ନା କଣ ଭିତରେ ବୋଧେ ଆରେଞ୍ଜମେଣ୍ଟ ହେଇଛି, କଣ ଗୋଟେ ଚାଲିଛି। ତ ଯାହା ହଉ, ହେଲେ ଆମେ ମନ ଦୁଃଖ ହେଇଗଲା କି ଆମେ ମାଆଙ୍କୁ ଦର୍ଶନ କରିପାରିଲୁନି, ଭିତରକୁ ଯାଇପାରିଲୁନି, କାରଣ ଟିକେ ଅସୁବିଧା ଅଛି ଆମ ତିନି ଜଣ ଯାକର। ଖାଲି ଅଶ୍ୱିନ ସେଥିପାଇଁ ଗଲେ, ମାଆଙ୍କୁ ଦର୍ଶନ କରିଦେଇକିନା ବୁଲାବୁଲି କରିନା ମନ୍ଦିରଟା ଆସିଲେ। ତ ଚାଲନ୍ତୁ ଏବେ ବାହାରିବା ଏଠୁ। ବହୁତ ଜୋରେ, ଏତେ ଜୋରେ ଟେମ୍ପରେଚର ହାଇ ଅଛି ଯେ ପୁରା 35 ନା 36 ଭଳିଆ ଟେମ୍ପରେଚର ଅଛି। ବହୁତ ଜୋରେ ଗୁଳୁଗୁଳି ଲାଗୁଛି ଆଜି, ବିରକ୍ତି ବି ଲାଗୁଛି ପୁରାପୁରି।
ଇରିଟେଡ୍।
ଇରିଟେଡ୍ ପୁରା ଲାଗୁଛି, ମାନେ ଭିଡ଼ିଓ ବନେଇବା ପାଇଁ ବି ଇଚ୍ଛା ହଉନି। ତ ଛାଡ଼ନ୍ତୁ, ଏବେ ଚାଲନ୍ତୁ ବାହାରିବା, ଦେଖିବା ଆଉ ଯଦି କୋଉଠି ରହିଲେ ରହିବା, ନହେଲେ ନାହିଁ ଡାଇରେକ୍ଟ ଘରକୁ ଯିବା ଭାରି। ଘରେ ଗଲେ କଥାବାର୍ତ୍ତା ହବା। ତ ଆହୁରି କିଛି ବି ଇଣ୍ଟରେଷ୍ଟିଂ ଆସିବା ପାଇଁ ଯାଉଛି, ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ ଯିବା।
ବାହାରିବା ଭଦ୍ରକ, ଏନେ ବିଦାୟ ଦବା ଭଦ୍ରକ।
ଆକ୍ଚୁଆଲି ଆମେ ମାନେ ଏବେ ଟିକେ I love Bhadrak ପାଖରେ ରହିଥିଲୁ। ଏବେ ଆମେ ବାହାରିଲୁ, ବିଦାୟ ନେଲୁ ଭଦ୍ରକରୁ। ଆମେ କାଲିକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଛାଡ଼ିନା ଆସିଲୁ, ଆଜି ପୁଣି ଭଦ୍ରକ ଛାଡ଼ିନା ଯାଉଛୁ। ଆଜି ପୁଣି ଆଉ କଣ କଣ ଆଗକୁ ଡିଷ୍ଟ୍ରିକ୍ଟ ସବୁ ଅଛି ଛାଡ଼ିକିନା ଯାହା ହବ। କି ରହିଲା ଯେ?
କିଛି ନାହିଁ।
କିଛି ନାହିଁ ଏମିତି।
ତ
thank you ଯୋଉ thank you.
Bhadrak ପୌରପାଳିକା ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ବି ଭଦ୍ରକର ଜନତାକୁ ଧନ୍ୟବାଦ ଜଣାଉଛୁ।
ଯାହା ହଉ।
ଧନ୍ୟବାଦ।
ଧନ୍ୟବାଦ।
ଚାଲନ୍ତୁ ଯିବା। ଏମିତି କାହିଁ ଆଜି ସବୁ ମଲାରିଆ ମଲାରିଆ ଫିଲ୍ କରୁଛ?
କିଛି ନାହିଁ, ଖରାଟା ଆଜି ଟେମ୍ପରେଚର ଦେଖେ।
ଇରିଟେଡ୍ ଲାଗୁଛି ଖରା ଯୋଗୁ।
ବହୁତ ଜୋର।
ଏଇନେ ଟିକେ କମିଗଲା ଟେମ୍ପରେଚର, 33 କି ଆଇଲା ଭାରି।
35।
କଣ ଆଜି କାହିଁ ଏମିତି ମଲାରିଆ ମଲାରିଆ ସବୁ ଫିଲ୍ କରୁଛ?
24 ହେଲା।
ତମେ ଯଦି ଏମିତି ମାନେ ଫିଲ୍ କରିବ, ତାହେଲେ ଆମେ ତ କୁଆଡେ ମରି ଯାଇଥିବୁ।
ଆମେ କେତେବେଳେ ପହଞ୍ଚିବା ତାହେଲେ?
ଆଜି ପହଞ୍ଚିବା ଆଉ।
167 କିଲୋମିଟର ଅନୁଗୁଳ ବାକି ରହିଲା ଗାଇଜ୍।
ମାନେ ପହଞ୍ଚିବାଟି 7 ବାଜିବ।
3 ଘଣ୍ଟା ଦେଖାଉଛି, 3 ଘଣ୍ଟା 40 ମିନିଟ୍। ପହଞ୍ଚିଲା ବେଳକୁ 5ଟା 5।
5ଟା ଭିତରେ ପହଞ୍ଚିବା ନାଇଁ?
5ଟା ଗାଇଜ୍, 4ଟା 5ଟା ଟିକେ ଘରକୁ ପହଞ୍ଚିବା, ଦେନ୍ ତାପରେ ଘରେ ପୁଣି ଗଲେ କାମ ଅଛି।
ବହୁତ ନାଇଁ। ହଉ, ଚାଲ।
ଏକ
जिंदगी एक सफर।
ନା, ସୁହାନା ନାହିଁ।
यहाँ कल क्या हो किसने जाना।
ଲା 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 ଲା।
ଲା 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 ଲା।
ତମେ
କାଲି ମୁଁ କୋଉଠି ଥିବି କେ ଜାଣି।
ହଁ, ଚଣ୍ଡିଖୋଲ, ଚଣ୍ଡିଖୋଲ।
ଚଣ୍ଡିଖୋଲ ଯିବା, ଚଣ୍ଡିଖୋଲ।
କାଲିକି ସବୁ ମସ୍ତି କରି କରି ଯାଉଥିଲ, ଆଜି ବି ମସ୍ତି କରି କରି ଯାଉଛ, ଭଲ ଲାଗିବ, ବୋରିଂ ଲାଗିବନି।
ଓକେ, କରିବା।
ଗୀତଟେ ବଜେଇବା।
ନହେଲେ ବୋରିଂ ବହୁତ ଲାଗିବ।
ଗୀତ ଟିକେ ବଜାଅ ମ। ବର୍ଷା।
ଆଉ ବଜ।
ବଜାବନି?
ବଜ, ଗୀତ ବଜ, ନହେଲେ ହବନି।
କାରଣ ବୋରିଂ ଲାଗୁଛି।
ଆମ୍ବୁଲାନ୍ସ ଏମିତି ରହିଛି।
ଧର, ଏଇଟା ଧର।
ତ ଆମେ ଏବେ
ଫୋନଟା ଚାଲିଛି, ତମ ଫୋନଟା ଦିଅ, ମୋ ଫୋନ।
ଆରେ, ମୋ ଫୋନଟା କିଏ ରଖିଛି ମୁଁ ଜାଣିନି। ଅଛି ମୋ ପାଖରେ।
ତ ଆକ୍ଚୁଆଲି ଏବେ ସରିଲା, ଆପଣ ମାନେ ଦେଖିପାରୁଥିବେ ଏବେ ମାର୍କେଟ ପୁରା ଖତମ। ଭଦ୍ରକର ମାର୍କେଟ ଆମେ ଏଣ୍ଟ୍ରି କରି ଯାଇଥିଲୁ, ଭଦ୍ରକ ମାର୍କେଟ ଏବେ ସରିଲା। ତ ଚାଲନ୍ତୁ ଆଗକୁ ଯିବା, ଆଉ କୋଉ ଜାଗାରେ ରହିବା କଣ ନାହିଁ ସେଇଟା ବି ଆପଣମାନଙ୍କୁ ଦେଖାଉଛି। ୟା ପରେ ନେକ୍ସଟ ବ୍ଲଗ କଣ ଆସୁଛି ଆପଣମାନେ ରେଡି ରୁହନ୍ତୁ। ଟୋଲ।
ଏଇଟା ଦେଖେ, ନମ୍ବର ଆଇବ, ହେଇ ଦେଖେ, ଆଇଲା।
ଆଇଲା ଆମ ଗାଡି ନମ୍ବର।
ହଁ, ହେଇଛି 19 H 9292।
ହେଇଗଲା। ଆମର ଆକ୍ଚୁଆଲି ଏଇଠି ଗାଡି ନମ୍ବରଟି ଆସିଥିଲା, ମୁଁ ଜାଣିପାରିଲି।
ବର୍ଷା।
ବର୍ଷା, ଟୋଲ ବାଲା କହୁଛି ବର୍ଷା ବର୍ଷା।
ଓହୋ। ସେଇଟା ସେ କହୁଥିଲେ, ମୁଁ ଅନେଇନି ତାଙ୍କ ଆଡେ।
ହଉ।
ତ ଆମର ଏବେ ଟୋଲ ଗେଟ୍ ପଡିଗଲା। ଏଇଟା ଯୋଉଟା ଭଦ୍ରକକୁ ଗଲା ବେଳକୁ ଯୋଉ ଟୋଲ ଗେଟ୍ ଟା। ତ ଟୋଲ ଏବେ ପାର କରିନା ଆମେ ବାହାରିଲୁ କୁଆଡେ? ଯାଜପୁର ଆଡେ।
ଯାଜପୁର।
ଯାଜପୁର ଆଡେ ଆମେ ବାହାରିଲୁ। ଆଜି ଆକ୍ଚୁଆଲି ଆମେ ଏଇଥର କୁଆଡେ ବି ହେଲେ ବୁଲାବୁଲି କରିପାରିଲୁନି, କେବଳ ଗୋଟେ ଦିନ ପାଇଁ ଆସିଥିଲୁ ନା, ତ ସେଥିପାଇଁ କୁଆଡେ ବି ହେଲେ ବୁଲାବୁଲି କରିପାରିଲୁନି।
ଆଉ ଥରେ ଆଇବା।
ୟା ପରେ ଦେଖିବା କୋଉ ଟ୍ରିପ୍ ପଡୁଛି।
ରେଷ୍ଟ ନେଇଛୁ ଏଠି, ଥଣ୍ଡା ଟିକେ ପିଇବା ଆଉ ତାପରେ ଏଠୁ ବାହାରିବା। ସେଇଟା ତମେ ପିଅ ଟିକେ ନିଅ ନିଅ।
Thank you.
Most welcome.
ପିଇ ସାରିନାହାନ୍ତି।
ଆଉ ଗୋଟେ ଖାଲି ତେଡ଼େ ବେଡ଼େ।
ତେଡ଼େ ମେଡ଼େ ଖାଇବ? ହଉ।
ଅଡି ମାରୁଥିଲି ଅଡି।
କଣ?
ମୋ ପାଇଁ ମୁଙ୍ଗ ଡାଲ।
ଏ ତଳେ ପଛ ଗୋଟେ ତିନିଟା ଅଛି। ତେଡ଼େ ମେଡ଼େ ଦିଅ ଆଣ। ତେଡ଼େ ମେଡ଼େ
ହେଇଛି।
ତେଡ଼େ ମେଡ଼େ।
ହେଇଛି ମେ ତାଳେ ମେଡ଼େ।
ଏଇ ରାଗ ହେଇଛି। ଗାଇଜ, ରାଇମ୍ ଘୋଷୁଛନ୍ତି ହେଲା।
ରାଇମ୍ ନାଇଁ, ଅଙ୍ଗନବାଡ଼ିରେ ପଢିଲା ବେଳେ କଣ ଗୋଟେ ଥିଲା, ପ୍ରଥମ କ୍ଲାସରେ କି ଦ୍ୱିତୀୟ କ୍ଲାସରେ ବୋଧେ ଥିଲା, ପରଜାପତି ପରଜାପତି ତୋ ମା ଯାଇଛି ଗୁଣ୍ଠୁଣି ହାତୀ।
ରାଇମର ମା ଭଉଣୀ ବି କିଛି ନାହିଁ।
ଏଇଠୁ ରାଇଟ୍ ଯିବା।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁରର କୋଉ ଗୋଟେ ଜାଗା ଏଟା।
ମାର୍କେଟ ଉପରେ, ମାର୍କେଟ ଉପରେ।
ସେଇଠି ଲେଖା ହେଇଥିଲା, ମୁଇଁ ଭୁଲି ଯାଇଛି। ତ ଏବେ ଆମେ ବାହାରିଲୁ ଟିକେ ଖାଇଦବା, କାରଣ ପୁରାପୁରି ବେଳା ହେଇସାରିଲାଣି। ଅଫ୍ କରିଦେଲ କି? କେତେ ଟାଇମ୍ ହେଲାଣି? 2:30।
କଳିଙ୍ଗ ନଗର।
ତ 2:30 ଟାଇମ୍ ହେଲାଣି। 2:30 ହେଲାଣି ମାନେ ଆମେ ଏବେ ଲଞ୍ଚ କରିଦବା। ଲଞ୍ଚ ସାରିକିନା ତାପରେ ସେଠୁ ବାହାରିବା ଆମେ ପୁରା ଲଙ୍ଗ ରୁଟ୍ରେ। ଯଦି ବାଟରେ କୋଉଠି ରହିବା ଭିଡ଼ିଓ ବନେଇବା ପାଇଁ, ନହେଲେ ନାହିଁ। ଚାଲନ୍ତୁ ଯିବା।
ହଉ।
ଆଗ ଯିବା ଖାଇଦବା।
ଦେଖନ୍ତୁ, ପୁରା କ୍ରିଏଟିଭ ଲୋକ ଅଛନ୍ତି। ବାଇକରେ ପୁରା ତିନି ଚକିଆ ଯାନ କରିଦେଇଛନ୍ତି। ଖାଇବା ଓଭର।
ଖାଇବା ଶେଷ।
ଚିନି ଚିନି।
ମିଶ୍ରି।
ବଡ଼ ମିଶ୍ରି, ଛୋଟିଆ ମିଶ୍ରି।
ଖାଇବା ଶେଷ, ଏବେ ଚାଲନ୍ତୁ ଯିବା।
Non-stop.
Non-stop.
ଦୂର ବାଟ।
ଦୂର ବାଟ, ପୁରା ପୁରା ଦୂର ବାଟ।
ଚାଲ।
ଚାଲନ୍ତୁ।
କରୁଥିବେ, ମତେ ଛାଡ଼ିଦେନା, ଏକଲା ଏକଲା ଚା ପିଉଛି।
ଆଗ ପିଇ ସାରିଲେନି, ଆମେ ତିନି ଜଣ ପଛରେ।
ତ କପଡ଼ା କରିଦେଲେ, ପିଇଦେଲୁ। ଦେଖିଆ କପଡ଼ା ଦେଖା, କପଡ଼ା ଦେଖା, କପଡ଼ା ଦେଖା। ଦେଇ ଦେଇ ଦେଇ, ହାତ ସରିଯିବ। ଲୁଚେଇଛୁ କାଁ ହାତଟା?
ଖାଲି ଶୋଉଛି ଆଉ ନହେଲେ।
ଏଇ ଚା ପିଉଛି, ଦେଖ ଦେଖ, ଏ ଭଦ୍ରକ ଝିଅ ଚା ପିଉଛି।
ଖିରି ଖିରି ଲାଗୁଛି, ଦେଖୁନ, ଚା ନାହିଁ, ଏଟା ଖିରିଟା।
କ୍ଷୀରିଟା, ମଲେଇ କ୍ଷୀରିଟା ତୋର। ଆଉ ମତେ ଦେଇନାହାନ୍ତି।
ତମେ ଆଗରେ ସବୁଠୁ ପିଇଯାଅ।
ପିଇନି। ମୋର କାଇଁ କପ କାଇଁ? କାଇଁ କାଇଁ?
ରାଇଟ୍ ସାଇଡ୍।
କାଇଁ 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 କପ୍ ନାଇଁ? ହଁ, ମୋର ଏଟା ଭାଇ।
ଇ ଭଗବାନ!
ଏଇ ମୋର ଏଇନି ଗାଇଲା।
ମାନେ ଥରେ ମୋ ଟିକେ ଭଲ, ଥରେ ଚା ଗୋଟେ କପ୍ ପିଇକିନା ପୁଣି ଗୋଟେ କପ୍ ପିଇଲେ।
ନା, ଆମ ମିଛ ଏଇ ଖାଲି ମିଛ କହୁଛନ୍ତି।
ନିଦ ଲାଗୁଛି ଡ୍ରାଇଭ୍ କରି କରି ତାକୁ ଯେ।
ପିଇଲେ ନିଦ ଲାଗିବ ମତେ ଟିକେ।
ନିଦ ଲାଗି ଲାଗି ତାକୁ ଡ୍ରାଇଭ୍ ଯୋଉ କରୁଛନ୍ତି, ନିଦ ଲାଗୁଛି, ସେଥିପାଇଁ ସେ ଦିଥର ଚା ପିଇଲାଣି।
ହଉ, ଚା ପିଇ ସାରୁ, ଚା ଥଣ୍ଡା ହେଇଯିବ। ଆପଣଙ୍କ ସହିତ ଗାଇଜ ମୁଁ ଟିକେ ପରେ କଥା ହେବି।
ତାକୁ ଯଦି ଧରି ପକେଇବୁ 500 ଟଙ୍କା ଦେବି।
ଦେଖନ୍ତୁ କେତେ ଗୁଡେ ଗାଡି ଆସୁଛନ୍ତି।
ବହୁତ ଦିନ ପରେ ଏମିତିଆ ଦେଖା ହେଇଛି ନଜାରା।
ସେମାନେ ସବୁ ତାଙ୍କ ଘରକୁ ଯାଉଛନ୍ତି।
ହୁଁ।
ସେମାନେ ତାଙ୍କ ଘରକୁ ଯାଉଛନ୍ତି।
ଆମେ ଯେମିତି ଯାଉଛନ୍ତି, ସେମାନେ ବି ସେମିତି ଯାଉଛନ୍ତି।
ନନା ତତେ କଣ କହୁଛି?
ତତେ କହିଲେ କଣ ଜାଡା ଯୋଉ ଗଲା ତାକୁ।
ପଳେଇଲା ତ, ଆଉ କଣ ଧରିବି?
500 ଟଙ୍କା ଦେବି।
ଆଉ ରଖିଦ ତମ ପକେଟରେ।
ମତେ ଝାମ୍ପ ମାନେ ମୋ ଆଖି ବାହାର କରିଦେବ।
ସେ ଭାଇ ଯୋଉ ରେଟରେ ଇଏ କରିବ।
ସବୁ ଠକ୍ ଠକ୍ କରୁଛନ୍ତି, ସବୁ ଠକ୍ ଠକ୍। କଣ ଗୋଟେ ଠକ୍ ଠକ୍ କରୁଛି ଏଇ।
ଆଉ କିରା କିଏ ନବ କି?
ଥଣ୍ଡା ଅଛି এখন, ନହେଲେ ସମ୍ପତ୍ତି ମିଳିଗଲା, ଆଉ କିଛି ଦରକାର ନାହିଁ। କଣ?
ତାର ଫ୍ରୁଟି ମିଳିଗଲା ଯେ କହୁଛି ସମ୍ପତ୍ତି ମିଳିଗଲା।
ଆଉ ଦରକାର ନାହିଁ। ହଉ, ଯିବା। ଯାଉଛି ଥର ମୁଁ ଯାଉଛି। ମୁଁ ବର୍ଷା ଦି, ତମକୁ ମୁଁ ପଦାର୍ପଣ କଲି, ଶୋଇବି ଯାଉଛି।
ତ ଏବେ ଆମେ ବାହାରିବୁ ଏଠୁ। ମାନେ ଏଇଟା ହଉଛି ଆମେ ଢେଙ୍କାନାଳରେ ଆସିକି ପହଞ୍ଚି ସାରିଲୁଣି, ମାନେ ଭୁବନ ଡେଇଁକିନା କାମାକ୍ଷା ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ ଏବେ ଯିବା।
କରା ସରିଗଲା।
ମୋବାଇଲରେ ବି ଚାର୍ଜ ନାହିଁ।
ଚାର୍ଜ ଆଉ 6% ଅଛି ଗାଇଜ୍।
ଚାର୍ଜ 6% ଅଛି, ତ ସୁଇଚ୍ ଅଫ୍ ହେଇଯିବ ବୋଧେ।
ତ ବର୍ତ୍ତମାନ ଚାଲନ୍ତୁ ପଳେଇବା ଘରକୁ।
ଯିବା ଭାରି, ଆହୁରି ସେ 80 କିଲୋମିଟର ଅଛି।
ହଁ, ସତରେ କିରା?
ହଁ।
ନା, ମୁଁ ଏଇ ଶଳା ଜାଣିନି।
ଭାବୁଛି ପାଖେଇ।
ଭାବୁଛି 30-40 କିଲୋମିଟର ଅଛି ବୋଲି, ଏଇଟା ଟଙ୍ଗ ଟଙ୍ଗ ହଉଛି ଆମେ ରେ ପୁଅ। କୋଉ ଯାକେ ଯେ ଆମେ କୋଉ ଯାକେ ଚାଲୁନ ହିନ୍ଦରା କିଆ।
ତୁ ଭିଡ଼ିଓ।
ଭିଡ଼ିଓ କରୁଥିଲ? ସେମାନେ ତ ଦେଖିଲେ କି ଆମେ ବାଟରେ ରହିକିନା ଚା ପିଇଥିଲୁ। ତାପରେ ଆହୁରି କେତେ ଟି ବ୍ରେକ୍ ନେଇଛୁ ତାର ସୀମା ନାହିଁ। ଏବେ ଆସିକିନା ଘରେ ପହଞ୍ଚିଲୁ ନା, କାରଣ ମୋବାଇଲରେ ପୁରା ଟୋଟାଲ ଚାର୍ଜ ନଥିଲା, 5% ଥିଲା। ସେଥିପାଇଁ ଆମେ ଆଉ କିଛି ବି ବ୍ଲଗ ଆପଣମାନଙ୍କୁ କରିକିନା ଦେଖେଇ ପାଇଲୁନି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଫେସବୁକରେ ଯାଇକି ଫଲୋ କରିବେ। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।